ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ସରିଛି ପ୍ରଚାର। ଶେଷ ଦିନରେ କେନ୍ଦ୍ରାପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ୍ ରୋଡ୍ ଶୋ। ଜଣ୍ଟିଲୋରୁ ଓଳାବର ପର୍ଯ୍ୟନ୍ତ ପାଖାପାଖି 80 କିଲୋମିଟର ରାଲିରେ ଦଳର ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ନବୀନ। ସେପରି ଆଳିରେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରତାପ ଦେବ ଗାଁ ଗାଁ ବୁଲି ଭୋଟ ମାଗିଥିଲେ। ଯାଜପୁର, ଭଦ୍ରକ, ଜଗତସିଂହପୁର, ନିମାପଡ଼ାରେ ଦମଦାର ପ୍ରଚାର କରିଥିଲେ ବିଜେଡି ପ୍ରାର୍ଥୀ।
ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଶେଷ ଦିନରେ କେନ୍ଦ୍ରାପଡ଼ା ଓ ଟାଙ୍ଗୀରେ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ରୋଡ୍ ଶୋ। ରୋଡ୍ ଶୋରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ। କେନ୍ଦ୍ରାପଡ଼ା ଜଣ୍ଟିଲୋ ଆଇବିରୁ ସକାଳ 9:30ରେ ବାହାରିଥିଲେ ମୁଖ୍ୟମନ୍ତ୍ରୀ। ରୋଡ୍ ଶୋ ତିନି ମୁହାଣୀ, ଇନ୍ଦୁପୁର, ପଟାମୁଣ୍ଡାଇ, ପତ୍ରପୁର ଦେଇ ଆଳିରେ ପହଞ୍ଚିଥିଲା। ଏହାପରେ ଆଳିରୁ ଓଳାବର ଅଭିମୁଖେ ବାହାରିଥିଲା ବିଜେଡି ସୁପ୍ରିମୋଙ୍କ ମେଗା ରୋଡ୍ ଶୋ। ବାଟରେ ରାଜକନିକାରେ ଜନତାଙ୍କୁ ସମ୍ବୋଧନ କରିଥିଲେ ନବୀନ। ଜଣ୍ଟିଲୋରୁ ଓଳାବର ପର୍ଯ୍ୟନ୍ତ ପ୍ରାୟ 80 କିଲୋମିଟର ଏହି ରୋଡ୍ ଶୋରେ ବିଭିନ୍ନ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ ହଜାର ହଜାର ଜନତା ଓ ଦଳୀୟ କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ଏହି ରୋଡ୍ ଶୋରେ କେନ୍ଦ୍ରାପଡ଼ା ବିଧାନସଭା ପ୍ରାର୍ଥୀ ଶଶିଭୂଷଣ ବେହେରା, ଲୋକସଭା ପ୍ରାର୍ଥୀ ଅନୁଭବ ମହାନ୍ତି, କଣ୍ଠଶିଳ୍ପୀ ତୃପ୍ତି ଦାସ ପ୍ରମୁଖ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ା ଓଳାବରରେ ରୋଡ୍ ଶୋ କରିବା ପରେ ହେଲିକପ୍ଟରରେ କଟକ ଟାଙ୍ଗୀ ଅଭିମୁଖେ ବାହାରିଥିଲେ ବିଜେଡି ସୁପ୍ରିମୋ। ହରିପୁର ହେଲିପ୍ୟାଡ୍ରେ ପହଞ୍ଚିବା ପରେ ସେଠାରୁ ପୁଣି ଆରମ୍ଭ ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କ ମେଗା ରୋଡ୍ ଶୋ। ଏହା ହରିପୁରରୁ ଆରମ୍ଭ ହୋଇ ସଫା, ଗୋଡ଼ଗାଁ, ବିଶ୍ୱନକାଣୀ, ବରପଦା ହୋଇ ଟାଙ୍ଗୀରେ ପହଞ୍ଚିଥିଲା। ସେଠାରୁ ଭୁବନେଶ୍ୱର ଫେରି ଆସିଥିଲେ ନବୀନ। କେବଳ ବିଜେଡି ସୁପ୍ରିମୋ ନୁହନ୍ତି, ଶେଷ ଦିନରେ ବିଭିନ୍ନ ସ୍ଥାନରେ ଜୋରଦାର ପ୍ରଚାର କରିଛନ୍ତି ବିଜେଡିର ବିଭିନ୍ନ ପ୍ରାର୍ଥୀ। ଆଳି ବିଧାନସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ପ୍ରତାପ ଦେବ କରିଛନ୍ତି ଜୋରଦାର କ୍ୟାମ୍ପେନ୍। ଗାଁ ଗାଁ ବୁଲି ଲୋକଙ୍କୁ ଭୋଟ ପାଇଁ ନିବେଦନ କରିଛନ୍ତି। ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତରାୟ ପ୍ରଚାରର ଶେଷ ଦିନରେ କରିଛନ୍ତି ଭୋଟ ଅପିଲ। ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଦମଦାର ଶୋଭାଯାତ୍ରା କରି ଜନତାଙ୍କ ସମର୍ଥନ ଲୋଡ଼ିଛନ୍ତି। ଭଦ୍ରକ ବାସୁଦେବପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର କରିଥିଲେ ବିଜେଡି ବିଧାୟକ ପ୍ରାର୍ଥୀ ବିଷ୍ଣୁବ୍ରତ ରାଉତରାୟ। ସମର୍ଥକଙ୍କ ସହ ବିଶାଳ ରାଲି କରି ନିର୍ବାଚନ ମଣ୍ଡଳୀ ବୁଲିଥିଲେ ବିଷ୍ଣୁବ୍ରତ। ଜଗତସିଂହପୁର ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲି ନିଜ ସମର୍ଥକଙ୍କ ଗହଣରେ ଘର ଘର ବୁଲି ପ୍ରଚାର କରିଥିଲେ। ସେହିପରି ନିମାପଡ଼ାରେ ଗାଁ ଗାଁ ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରିଥିଲେ ବିଜେଡି ପ୍ରାର୍ଥୀ ସମୀର ରଞ୍ଜନ ଦାସ। ବାଲେଶ୍ୱରରେ ଜମିଥିଲା ସେଲିବ୍ରିଟି ପ୍ରଚାର। ଜିଲ୍ଲାରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ ଓଲିଉଡ ଅଭିନେତା ଓ ଅଭିନେତ୍ରୀ। ରୋଡ୍ ଶୋ ଜରିଆରେ କରିଥିଲେ ଭୋଟ ନିବେଦନ। Bureau report, News 18 Odia.